ପୋଲସରା ସିରିଜ ବୋମା ମାଡ଼ ଘଟଣା, ୩ କୋର୍ଟ ଚାଲାଣ, ୪ ଫେରାର। ଏହି ୟୁଟ୍ୟୁବ୍ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, like, share, comment, please subscribe କରି ଭୁଲିବେ ନାହିଁ। ଗତ ମାସ ୨୬ ତାରିଖ ଦିନ ରାତ୍ର ପ୍ରାୟ ସାଢେ ଆଠ ଘଣ୍ଟା ସମୟରେ ପୋଲସରା ସହର ତିନୋଟି ସ୍ଥାନରେ ଘଟିଥିବା ପାଞ୍ଚଟି ବୋମାମାଡ଼ ଘଟଣାରେ ଆଜି ସ୍ଥାନୀୟ ପୋଲିସ ୩ ଜଣଙ୍କୁ କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ଆହୁରି ୪ ଜଣ ଫେରାର ଥିବା ପୋଲିସ ସୂଚନା ଦେଇଛି। ତେବେ ଅପରାଧୀକୁ ଧରିବାରେ ବାଧା ଉପୁଜିବା ଆଶଙ୍କାରେ ସେମାନଙ୍କ ନାମ ଓ ଠିକଣା କହିବାକୁ ପୋଲିସ ମନା କରିଛି। ସୂଚନାଯୋଗ୍ୟ ଯେ ଅକ୍ଟୋବର ମାସ ୨୬ ତାରିଖ ଦିନ ରାତ୍ର ପ୍ରାୟ ସାଢେ ଆଠ ଘଣ୍ଟା ସମୟରେ ୩ ଜଣ ଅଜଣା ଯୁବକ ଗୋଟିଏ ପଲସର ବାଇକରେ ଆସି ପୋଲସରାର ଜନଗହଳି ପୂର୍ଣ୍ଣ ବଜାର ସାହି ଛକ, ବାଲିଘାଇ ରାସ୍ତା ଛକ ଏବଂ ରାଣିପଡା ଛକରେ ପାଞ୍ଚଟି ହାତ ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ସ୍ଥାନୀୟ ମଦ ବ୍ୟବସାୟୀ ଦେବଦୁଲାଳ ସାହୁ ଥାନାରେ ଏତଲା ଦେବା ପରେ ପୋଲିସ ୨୩୩ ନମ୍ବର ମୋକଦ୍ଦମା ରୁଜୁ କରି ତଦନ୍ତ ଚଳାଇଥିଲେ। ଆଜି ଉକ୍ତ ବୋମାମାଡ଼ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଆସିକା ଥାନା ଅନ୍ତର୍ଗତ ସାହସପୁର ଗ୍ରାମର ସତ୍ୟନାରାୟଣ ପାତ୍ର, କୋଦଳା ଥାନା ଅଞ୍ଚଳର ରୋହିତ ଶଙ୍କର ସେନାପତି ଏବଂ ସୁଶାନ୍ତ କୁମାର ପ୍ରଧାନଙ୍କୁ କୋର୍ଟ ଚାଲାଣ କରିଛି। ଏମାନଙ୍କ ବ୍ୟତୀତ ଏହି ବୋମାମାଡ଼ରେ ଘଟଣା ସମ୍ପୃକ୍ତ ଅନ୍ୟ ୪ ଜଣ ଫେରାର ଥିବା ପୋଲିସ ସୂଚନା ଦେଇଛି।